ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମହାରାଣାଙ୍କର ମୁଡ୍ ଅଫ୍ ହେଇସାରିଲାଣି, ରାକ୍ଷୀ ବାନ୍ଧିବନି ମନା କଲାଣି। କ'ଣ କରିବା ଦେଖିବା ରାକ୍ଷୀ ବାନ୍ଧୁଛୁ କି ନାହିଁ। ତାପରେ ଦେଖନ୍ତୁ, ସମସ୍ତେ ବାହାରିଗଲେ ଏବେ ରାକ୍ଷୀ ବାନ୍ଧିବା ପାଇଁ ସମସ୍ତଙ୍କୁ। ଏବେ ଦେଖନ୍ତୁ, ଏ ମହାରାଣୀ କହୁଛି ମୋ ସାନ ପୁତୁରା ବାନ୍ଧିବା ପାଇଁ ପ୍ରଥମେ। ସେଇଟା କେମିତି ହେବ? ଆଗେ ବଡ଼ ଭାଇ ବାନ୍ଧିବ ନା ଆଉ। ଏବେ ଦେଖନ୍ତୁ, ଏମାନେ ସମସ୍ତେ ରେଡ଼ି ହେଇସାରିଲେଣି, ସବୁ ଜିନିଷ ସଜାଡ଼ି ସାରିଲେଣି ଏଇଠି। ଏବେ ରାକ୍ଷୀ ବାନ୍ଧିବା ପାଇଁ ବାହାରିଲେ। ଆଉ ଜଗନ୍ନାଥଙ୍କର ରାକ୍ଷୀ ସବୁ ମାମାଲିର। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ରାକ୍ଷୀ। ଚାଲନ୍ତୁ ଯିବା ଏବେ ରାକ୍ଷୀ ବାନ୍ଧିବା। ପ୍ରଥମେ ଆମେ ବଡ଼ ପାଖରୁ ଆରମ୍ଭ କରିଦେବା। ପ୍ରଥମେ ଚାଲନ୍ତୁ ଯିବା ଆମ ବଡ଼ ପୁତୁରା ପାଖକୁ। ଏବେ ତ ବାହାରି ଗଲୁ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ଏପଟ ଘରୁ ବାହାରିଲେ ଏପଟିକି। ପ୍ରଥମେ ଚାଲନ୍ତୁ ଯିବା ଏବେ। ଏଠି ଦେଖନ୍ତୁ, ମୋ ନାତି ନାତୁଣୀ ଅଛନ୍ତି। ସେମାନଙ୍କୁ ପ୍ରଥମେ ମୁଁ ଟିକେ ବାନ୍ଧି ରାକ୍ଷୀ। ମୁଁ କହିଲି ଆସ ଆସ, କାହିଁକିନା ମୋ ନାତୁଣୀ କେବେ ବାନ୍ଧେନି। ତାକୁ ମୁଁ କହିଲି ତୋ ହାତ କାହିଁ ଖାଲି ରହିବ, ତାକୁ ଦେଖା ମୁଁ ବାନ୍ଧିଦେବି। ତାକୁ ମୁଁ ଗୋଟେ ବାନ୍ଧିଦେଲି। ତାକୁ ବାନ୍ଧିଲା ପରେ ମୋ ନାତିକି ବାନ୍ଧିଛି। ତାପରେ ଆମର ଜେଜେମା ନାତିଙ୍କର ନାତୁଣୀଙ୍କର ରାକ୍ଷୀ ବନ୍ଧା ଏଠି ହେଇଗଲା। ଏବେ ଦେଖନ୍ତୁ, ଏଠି ମୋ ନାତି ତାର ମୋବାଇଲ ଦେଖି ଚାଲିଛି। ଏବେ ତାକୁ ବାନ୍ଧିବାକୁ ଚାଲିଲି ମୁଁ ରାକ୍ଷୀ। ସେ ନାହିଁ କଲେ, ତାକୁ ମୁଁ ଘୋଷାଡ଼ିକି ଆଣିକି ରାକ୍ଷୀ ବାନ୍ଧିଛି ଏଠି। ଏବେ ଦେଖନ୍ତୁ, ସିଏ ଖାଲି ମୋବାଇଲରେ ବାୟା ହେଇଯାଇଛି। ତାକୁ ବି ବାନ୍ଧୁଛି, କେମିତି ବାନ୍ଧେ କିଛି ସେ ଜାଣିନି। ବାୟା ଲୋକ, ସେ କିଛି ଜାଣିପାରୁନି। ଏବେ ଆରମ୍ଭ ହେଇଗଲା ରାକ୍ଷୀ ବନ୍ଧା। ଇଏ ହେଲା ଆମ ଘରର ବଡ଼ ପୁଅ, ମାନେ ସମସ୍ତଙ୍କର ଇଏ ବଡ଼ ଭାଇ ପୁଅ। ଦେଖନ୍ତୁ, ଆଉ ୟାଙ୍କ ପାଖରେ ମୋ ସାନ ଝିଅ ପୁରା ଗେଲ୍। ତାଙ୍କ ମିଠା ସବୁ ଖାଇଦେଲାଣି। ସେମାନେ ରାକ୍ଷୀ ବାନ୍ଧିଲେ, ଇଏ ଖାଲି ମିଠା ଖାଉଛି ନିଜେ। ତା ଭାଇର ସବୁ ମିଠା ଖାଇସାରିଲାଣି। ତାକୁ କହିଲି ରାକ୍ଷୀ ବାନ୍ଧ, ସେ ଶୁଣିଲା ନାହିଁ। କିନ୍ତୁ ତା ଭାଇକି ମିଠା ଖାଇବା କଥା କହିଲେ, ତା ଭାଇକି ତା ଆଙ୍ଗୁଠି ସେ ଚଟେଇ ଦେଉଛି। ଦେଖନ୍ତୁ, ଏବେ ସେ ତା ଆଙ୍ଗୁଠି ଚଟେଇ ଦେଲା। ମିଠା ଖାଇବା କ'ଣ, ଆଙ୍ଗୁଠି ସେ ଚଟେଇକି ଥୋଇଦେଲା। ଇଏ ତାର ଗେହ୍ଲା ସମସ୍ତଙ୍କଠୁ। ଯେହେତୁ ସାନ ଝିଅ ଏ ଘରର, ତେଣୁକରି ସମସ୍ତଙ୍କର ଇଏ ଗେହ୍ଲା ପୁରା। ତାକୁ ସମସ୍ତେ ପୁରା ପାସ୍ କରିଛନ୍ତି। ଏବେ ତାଙ୍କ ରାକ୍ଷୀ ବନ୍ଧାଡ଼ି ହେଇଗଲା। ତା ରାକ୍ଷୀକି ସେ ଦୁଇ ଭଉଣୀ ବାନ୍ଧିଦେଲେ। ଏଠି ଯାଇକି ରାକ୍ଷୀ ବାନ୍ଧି ସାରିଲା ପରେ ଏବେ ଆରମ୍ଭ ହେଇଯିବ ସାନ ପୁତୁରା, ମାନେ ମୋ 3 ନମ୍ବର ପୁତୁରାକୁ। ଆଉ ଏଠି ଯେହେତୁ ଆମର 3 4 ଜଣ ସେମାନେ ଅଛନ୍ତି, ଆଉ ସମସ୍ତେ ବାହାରେ ଅଛନ୍ତି। ଏଠି ଏମାନେ ବନ୍ଧା ହେଲା। ଏବେ ସନ୍ତ ପାଖରେ ସରିଗଲା। ଇଏ ହେଲା ବଡ଼ ପୁତୁରା। ଆଉ ଦେଖନ୍ତୁ, ଏବେ ତାଙ୍କ ଝିଅ ବି ମୋ ଝିଅ କ'ଣ କହିଦେଉଥିଲା। ଏବେ ଦେଖନ୍ତୁ, ରାକ୍ଷୀ ବାନ୍ଧା କୁହାହେଲା, ଖାଲି ଏମିତି ରାକ୍ଷୀ ଥିଲା, ବାସ୍ ତା ରାକ୍ଷୀ ବନ୍ଧା ସରିଗଲା। ଏବେ ସେ ପାସ୍ କରିଗଲା। ଏବେ ଆଉ କିଛି ନାହିଁ ତାର। ସେ ଖାଲି ଅନେଇଛି ସେ ରସଗୋଲା ଖାଇବା ପାଇଁ, ତାର ଗୋଲାପଜାମୁନଟା। ଆଉ କାହାକୁ ଟିକେ ମୁଣ୍ଡିଆ ନେଲେ କାହାକୁ ସେ ମୁଣ୍ଡିଆ ମାରୁନି, ତାର ଖାଲି ଖେଳି ଚାଲୁଛି। ଏବେ ଆସିଗଲା ଆମ କୁନୁ। ଏବେ ଦେଖନ୍ତୁ, କୁନୁ ପାଖରେ ବନ୍ଧା ହେଇଗଲା। ଏମାନେ ଆଉ କୁନୁକୁ ଆଜି ବିଲକୁଲ ସେ ରାକ୍ଷୀ ବାନ୍ଧିନି, ପଛରେ କିନ୍ତୁ ବାନ୍ଧିଛି। ପଛରେ ଦେଖିବା ପାଇଁ ହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। କିନ୍ତୁ ଏଇ ଭିଡ଼ିଓରେ ନୁହେଁ, ସେଇଟା ଆଉ ଗୋଟେ ଭିଡ଼ିଓରେ ପାଇଯିବେ। ଯେତେବେଳେ ଆମର ଅଲ୍ ପୁତୁରା ମାନେ ସମସ୍ତେ ବାନ୍ଧୁଛନ୍ତି ରାକ୍ଷୀ, ସେଇ ସମୟରେ ତା ଭାଇକି ଖାଲି ଟିକେ ବାନ୍ଧି ଦେଇଛି। ଦେଖିବା ପାଇଁ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଥିଲେ ଫଲୋ କରିଦେବେ। ଆଉ ଦେଖନ୍ତୁ, ସକାଳେ ସେ ବାନ୍ଧିଥିଲା ମୋ ଆର ପୁତୁରାକୁ। ସେଇ ସମୟରେ କୁନୁ ତାଙ୍କର ଦେଇଥିଲେ ଟିକେ ଭିଡ଼ିଓ କରି, କାହିଁକି ନା ଏମାନେ ଦୁଇ ଭଉଣୀ କେହି ଗାଧୋଇ ନଥିଲେ। ସିଏ ତାର ନିଜେ ସକାଳୁ ଗାଧୋଇ ପଡ଼ିଯାଇଛି। ଗାଧୋଇକି ତାକୁ ସିଏ ଆଜି ପଳେଇଥିଲା ତା ବାପା ସାଙ୍ଗରେ, ତେଣୁକରି ତାକୁ ସେ ରାକ୍ଷୀ ବାନ୍ଧିଲା, ସେ ଟିକେ ଭିଡ଼ିଓ କରିଥିଲେ। ଏବେ ଏଠି ରାକ୍ଷୀ ବାନ୍ଧା ତାଙ୍କର ସରିଗଲା, ବାସ୍ ଏଇଠି ହିଁ ସରିଗଲା। ଆସନ୍ତୁ ଯିବା ଏବେ। ଏବେ ଦେଖନ୍ତୁ, ଇଏ ହେଲା ମୋର ନାତୁଣୀ ସାଙ୍ଗରେ ଆଉ ଗୋଟେ ନାତୁଣୀ, କାହିଁକିନା ମୋ ସାନ ପୁତୁରାଙ୍କ ଝିଅ। ଏଇଟା କ'ଣ ଶେଷ ହେଇଗଲା।